ଭୁବନେଶ୍ୱର ପୂଜା ସମ୍ପର୍କିତ ଖବରକୁ। ଭୁବନେଶ୍ୱରରେ ଖୁବ୍ ଆଡମ୍ବର ସହକାରେ ଆଜି ବିଜୟା ଦଶମୀ ପୂଜା ପାଳନ କରାଯାଉଛି। ଆଜି ମାଙ୍କର ଆରାଧନାର ଯେହେତୁ ଶେଷ ଦିନ, ତ ଏ ଅବସରକୁ କେହି ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ନୟାପଲ୍ଲୀରେ ଅତି ସୁନ୍ଦର ଭାବରେ ଏକ ତୋରଣ ତିଆରି କରାଯାଇଛି, ତା ଭିତରେ ମହାମାଇଙ୍କର ପୂଜା ଅର୍ଚ୍ଚନା ଚାଲିଛି। କେମିତି ରହିଛି ଏ ଜାଗାର ପୂଜା ଏବଂ କେମିତି ରହିଛି ଏଠି ତୋରଣ ଏବଂ ଭିଡ଼ କେତେ ପରିଲକ୍ଷିତ ହେଉଛି, ଏସବୁ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନୟାପଲ୍ଲୀ ପୂଜା ମଣ୍ଡପ ନିକଟରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ଆଜି ମାଙ୍କର ବିଦାୟ ନେବାର ଦିନ, ଯେହେତୁ ଶେଷ ଦିନ ଆଜି, ପୁଣି ବର୍ଷଟିଏ ଅପେକ୍ଷା କରିବା ପାଇଁ ପଡ଼ିବ, ତ ମାଙ୍କୁ ଆରାଧନା କରିବା ପାଇଁ, ଆଶୀର୍ବାଦ ଭିକ୍ଷା କରିବା ପାଇଁ କେତେ ଆତୁର ହୋଇଛନ୍ତି ଭକ୍ତ?
ନିଶ୍ଚିତ ସଂଗ୍ରାମ, ନିହାତି ଭାବେ ଆଜି ବିଜୟା ଦଶମୀ ଉପଲକ୍ଷେ ନୟାପଲ୍ଲୀ ପୂଜା ମଣ୍ଡପ ମଧ୍ୟ ଚଳଚଞ୍ଚଳ ହୋଇପଡ଼ିଛି। ଭକ୍ତ ଶ୍ରଦ୍ଧାଳୁମାନଙ୍କ ସକାଳୁ ହିଁ ଏଠି ଭିଡ଼ ଜମିବାକୁ ଦେଖିବାକୁ ମିଳିଛି। ତେବେ ରାଜଧାନୀ ତିନୋଟି ଜାଗାରେ ରାବଣ ପୋଡ଼ି ହେଉଛି, ନୟାପଲ୍ଲୀ, ବରମୁଣ୍ଡା ଓ ଝାରପଡ଼ା। ତେଣୁ ଆଜିର ଦିନରେ ରାବଣ ପୋଡ଼ି ହେଉଛି ସବୁଠାରୁ ମୁଖ୍ୟ ଆକର୍ଷଣ। ସେଥିପାଇଁ ରାବଣ ପୋଡ଼ି ଦେଖିବା ପାଇଁ ଲୋକମାନଙ୍କ ଭିତରେ ଗୋଟେ ଅଲଗା ପ୍ରକାର ଉତ୍ସାହ ଉଦ୍ଦୀପନା ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ଆମ ସହ ଅଛି ନୟାପଲ୍ଲୀ ପୂଜା ମଣ୍ଡପର ସଦସ୍ୟ, ଆସନ୍ତୁ ତାଙ୍କ ସହ ଆଲୋଚନା କରିବା। ଭାଇ, ଆଜି ରାବଣ ପୋଡ଼ିକୁ ନେଇ କଣ ସବୁ ଆୟୋଜନ କରାଯାଇଛି?
ନିଶ୍ଚିତ ମାଙ୍କ ବିଜୟା ଦଶମୀରେ ସମସ୍ତ ଓଡ଼ିଶାବାସୀ ବିଶ୍ୱବାସୀଙ୍କୁ ଆନ୍ତରିକ ଶୁଭେଚ୍ଛା ଦେବୁ। ଆଜି ମାଙ୍କର ବିଜୟା ଦଶମୀ, ସେହି ଅବସରରେ ଆମେ ରାବଣ ପୋଡ଼ି କାର୍ଯ୍ୟକ୍ରମ କରୁଛୁ। ବିଶେଷ କରି ଆମେ 60 ଫୁଟ ରାବଣ କରୁଛୁ ଏବଂ ବିଶେଷ କରି ମାଙ୍କର ବିଧି ଅନୁସାରେ, ଯେହେତୁ ଗାଇଡ଼ଲାଇନ୍ସ ଅନୁସାରେ ଆମର ଯେଉଁ ଗ୍ୟାପ୍ଟା ଯେଉଁ ରହିପାରୁନି, ଆମର ସେଇଟା ପୂରଣ କରିପାରୁନୁ, ସେଥିପାଇଁ ଆମେ ରାବଣ ଆତସବାଜିଟା ବନ୍ଦ କରିଛୁ। ଆଉ ବିଶେଷ କରି ଆମ ନିଷ୍ପତ୍ତି ମଧ୍ୟ ଆଗରୁ ନେଇଥିଲୁ, ଆତସବାଜିରେ ଆମେ ବ୍ୟୟବହୁଳ କରିବା ପାଇଁ ଚାହୁଁନୁ। ବିଧି ଅନୁସାରେ ଆମେ ବିଶେଷ କରି ମାଙ୍କର ବିଧି ଅନୁସାରେ ରାବଣ ପୋଡ଼ି କାର୍ଯ୍ୟକ୍ରମ କରୁଛୁ।
ଆଇନ ଶୃଙ୍ଖଳା ଦୃଷ୍ଟିରୁ କଣ ସବୁ ସୁରକ୍ଷା ବ୍ୟବସ୍ଥା ନିଆଯାଇଛି?
ଆଇନ ଦୃଷ୍ଟିରୁ ଆମେ ବ୍ୟାପକ ମହିଳା ପୋଲିସ ମଧ୍ୟ ନିୟୋଜିତ କରୁଛୁ, ବ୍ୟାପକ ଆମର ମହିଳା କର୍ମୀ ମଧ୍ୟ ନିୟୋଜିତ କରୁଛୁ। ବିଶେଷ କରି ସିସି କ୍ୟାମେରା ମଧ୍ୟ ବଢ଼େଇଛୁ। ଆଉ ଭକ୍ତମାନେ ଶ୍ରଦ୍ଧାଳୁମାନଙ୍କୁ ମଧ୍ୟ ଡାଇଭର୍ଟ କରିବା ପାଇଁ ବିଭିନ୍ନ ସ୍ଥାନରେ ଆମେ 7:30ରେ ରାବଣ ପୋଡ଼ି କରିବା କାର୍ଯ୍ୟକ୍ରମ ରଖିଛୁ।
କେତେବେଳେ ରାବଣ ପୋଡ଼ି ହବ ଆଜି? ନିଶ୍ଚୟ ଭାବେ ଆଜି ନୟାପଲ୍ଲୀ ପୂଜା ପଡ଼ିଆରେ 7:30 ବେଳେ ହିଁ ରାବଣ ପୋଡ଼ି ଉତ୍ସବ ଆୟୋଜନ କରାଯିବ। ତେବେ ଆମ ସହ ଅଛନ୍ତି ବିଜେଡି ମୁଖପାତ୍ର ସୁଲୋଚନା ଦାସ, ଆସନ୍ତୁ ତାଙ୍କ ସହ ଆଲୋଚନା କରିବା। ସେ ମଧ୍ୟ ନୟାପଲ୍ଲୀ ପୂଜା ମଣ୍ଡପକୁ ଆସିଥିଲେ, ଆଜି ଏଠାରେ ମାଙ୍କ ପାଖରେ ପୂଜା କରିଥିଲେ। ମ୍ୟାଡାମ, ଦଶହରାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆପଣଙ୍କୁ। ଆଚ୍ଛା, କଣ କହିବେ, କେତେ ଉତ୍ସାହ ଅଛନ୍ତି ଦଶହରାରେ?
ଦେଖନ୍ତୁ, ବହୁତ ଉତ୍ସାହ ସମସ୍ତଙ୍କ ମନରେ। ବିଜୟା ଦଶମୀ ହେଉଛି ଅନ୍ୟାୟ ଅସତ୍ୟ ଉପରେ ସତ୍ୟ ଓ ନ୍ୟାୟର ଜୟ। ମୁଁ ମା ଦୁର୍ଗାଙ୍କ ପାଖରେ ଏତିକି ଅନୁରୋଧ କରିବି, ଓଡ଼ିଶାବାସୀଙ୍କ ପ୍ରତି ଯୋଉଠି ଯେତେବେଳେ ଦୁଃଖ, ଅସତ୍ୟ, ଅନ୍ୟାୟ ହେଉଛି ତାର ସବୁ ଲାଘବ କରନ୍ତୁ ଏବଂ ସତ୍ୟ ନ୍ୟାୟର ଜୟ ହେଉ, ସମସ୍ତେ ଭଲରେ ରୁହନ୍ତୁ, ଏତିକି ହିଁ ମୋର।
ମ୍ୟାଡାମ, ଆପଣ କୋଉ ପୂଜା ମଣ୍ଡପ ବୁଲିଲେଣି ଆଉ କଣ କଣ ସବୁ ଦେଖିଲେଣି?
ମୁଁ ଶହୀଦ ନଗର ପରେ ଏବେ ନୟାପଲ୍ଲୀ ଆସିଛି, ତାପରେ ମୁଁ ଆଉ ଦୁଇ ତିନୋଟି ଜାଗା ଯିବି।
ନିଶ୍ଚୟ। ଆଚ୍ଛା ମ୍ୟାଡାମ, ବର୍ତ୍ତମାନ ଦଶହରା ଚାଲିଛି, ଆଜି ରାବଣ ପୋଡ଼ି ଅଛି। ତେବେ ଆପଣଙ୍କ ନଜରରେ ବର୍ତ୍ତମାନ ଯେହେତୁ ଆପଣ ଗୋଟେ ରାଜନୈତିକ ଦଳରେ ଅଛନ୍ତି, ରାଜନୀତିରେ ବର୍ତ୍ତମାନ ସମୟରେ ରାବଣ କିଏ?
ରାବଣ ସବୁବେଳେ ହେଉଛି ଅନ୍ୟାୟ ଅସତ୍ୟ ଯିଏ କରୁଥିବ ସେ ହେଉଛି ରାବଣ। ସେ ପଲିଟିକାଲ ପାର୍ଟିର କେବଳ ନୁହନ୍ତି, ଅଲଗା ଜାଗାରେ ମଧ୍ୟ ଯୋଉଠି ଅନ୍ୟାୟ ହେଉଛି ସେଇଠି ହେଉଛି ରାବଣ। ତେଣୁ ମୁଁ ଆଜି ମାଆଙ୍କୁ କେବଳ ଏତିକି ପ୍ରାର୍ଥନା କରିବି, ଓଡ଼ିଶାବାସୀଙ୍କ ଉପରୁ ସେଇ ଯୋଉ ରାବଣର ବଧ ହଉ ଏବଂ ନ୍ୟାୟ ଏବଂ ସତ୍ୟର ପ୍ରତିଷ୍ଠା ହେଉ।
ନିଶ୍ଚିତ ଭାବେ ମ୍ୟାଡାମ କହୁଥିଲେ କି ରାବଣର ବଧ ହବ, ଅସତ୍ୟ ଉପରେ ସତ୍ୟର ଜୟ ହେବ, ଅଧର୍ମ ଉପରେ ଧର୍ମର ଜୟ ହେବ, ନ୍ୟାୟର ଜୟ ହେବ। ବର୍ତ୍ତମାନ ଆପଣ ଦେଖିପାରୁଥିବେ କେତେ ଭିଡ଼ ଜମିଛି ନୟାପଲ୍ଲୀ ପୂଜା ମଣ୍ଡପରେ, ଭକ୍ତମାନେ ଅଛନ୍ତି ଏଠି, ବହୁତ ଖୁସି ଅଛନ୍ତି, ଉତ୍ସାହ ଅଛନ୍ତି। ଆଚ୍ଛା, କଣ କହିବେ, କେତେ ଖୁସି ଅଛନ୍ତି, ଆଜି ରାବଣ ପୋଡ଼ି ଦେଖିବାକୁ ଆସିବେ ନା ନାହିଁ?
ବହୁତ ଖୁସି ଅଛି, ବହୁତ ଭଲ ଲାଗୁଛି ଆଜ୍ଞା।
ରାବଣ ପୋଡ଼ି ଦେଖିବାକୁ ଆସିବେ? ନିଶ୍ଚୟ ଭାବେ ରାବଣ ପୋଡ଼ି ଦେଖିବାକୁ ଆସିବେ। ଏଠି କିଛି ଅନ୍ୟ ଶ୍ରଦ୍ଧାଳୁମାନେ ଅଛନ୍ତି, ତାଙ୍କ ସହ ଆଲୋଚନା। ମ୍ୟାଡାମ, ଦଶହରାରେ କଣ ସବୁ କରୁଛନ୍ତି, କେତେ ଖୁସି ଅଛନ୍ତି, ଆଜି ଶେଷ ଦିନ?
ଆଜି ବହୁତ ଖୁସି ଅଛି। ଆଉ ଏଇଟା ଯୋଉ ଆମର ଏଇ ଯୋଉ ଦୁର୍ଗା ପୂଜାରେ ଦେଖିଥିବାରୁ ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବେ ଦୁର୍ଗା ପୂଜାକୁ ନେଇ ବହୁତ ଖୁସି ଅଛନ୍ତି ସେ। ବିଶେଷ କରି ଆଜି ରାବଣ ପୋଡ଼ି ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିଛି। ରାବଣ ପୋଡ଼ି ଦେଖିବାକୁ ସନ୍ଧ୍ୟା ସମୟରେ ଆହୁରି ଅଧିକ ଭକ୍ତଙ୍କ ଭିଡ଼ ରହିବ ନୟାପଲ୍ଲୀ ପୂଜା ପଡ଼ିଆରେ। ତେବେ ଆସନ୍ତୁ ଆଉ କିଛି ଶ୍ରଦ୍ଧାଳୁଙ୍କ ସହ ଆମେ ଆଲୋଚନା କରିବା। ଆଚ୍ଛା ମ୍ୟାଡାମ, ଦଶହରାରେ ହାର୍ଦ୍ଦିକ ଅଭିନନ୍ଦନ, କେତେ ଖୁସି ଅଛନ୍ତି ଦଶହରାରେ, ଆଜି ଶେଷ ଦିନ ମାଙ୍କର?
ବହୁତ ବହୁତ ଖୁସି ଅଛି। ବର୍ଷକୁ ଥରେ ବହୁତ ଅପେକ୍ଷା କରୁଛୁ ଏଇ ସିଜନ୍ ପାଇଁ। ଆମେ ବହୁତ ଖୁସି ଆଉ ବହୁତ ଏକ୍ସାଇଟେଡ୍, ଆଉ ବହୁତ ଜଲ୍ଦି ବି ସିଜନ୍ ସରିଯାଉଛି, ସେଥିପାଇଁ ବହୁତ ଦୁଃଖ ଲାଗୁଛି। ଆଉ ଏତେ ଗହଳି, ଏତେ ମେଳା, ଏତେ ଭଲ ଭାବରେ ସଜାଯାଇଛି, ସେଥିପାଇଁ ବହୁତ
ଆଜି ରାବଣ ପୋଡ଼ି ଦେଖିବାକୁ ଯିବେ ନା ନାହିଁ?
ହଁ, ନିଶ୍ଚୟ।
ନିଶ୍ଚିତ ଭାବେ ରାବଣ ପୋଡ଼ି ମଧ୍ୟ ଦେଖିବାକୁ ଯିବେ। ବର୍ତ୍ତମାନ ନୟାପଲ୍ଲୀ ପୂଜା ମଣ୍ଡପରେ ଯାହା ନୀତିକାନ୍ତି ରହିଛି ମାଙ୍କର, ସେଇ ଅନୁସାରେ ପୂଜା ଆରମ୍ଭ ହୋଇସାରିଲାଣି। ଆପଣ ଦେଖୁଥିବେ କି ସକାଳୁ ସୂର୍ଯ୍ୟ ପୂଜା ଥିଲା, ତାପରେ ଅପରାଜିତା ପୂଜା ଥିଲା, ଅପରାଜିତା ଫୁଲରେ ମାଙ୍କୁ ପୂଜା କରାଯାଇଥିଲା। ବର୍ତ୍ତମାନ ଆଉ ସବୁ ଯେଉଁ ମନ୍ତ୍ର ପାଠ କରାହଉଛି। ତେବେ ଆଜି ଶେଷ ଦିନ ମାଙ୍କର ଧରା ପୃଷ୍ଠରେ, ତାପରେ ମା ଧରା ପୃଷ୍ଠରେ ପଳେଇଯିବେ।
ଓକେ ମୌସୁମୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ ଏବଂ ଆପଣ ଆଲୋଚନା କରିଛନ୍ତି ଭକ୍ତମାନଙ୍କ ସହିତ।
ତେଣୁ ଆଜି ଶେଷ।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ବିଜୟା ଦଶମୀରେ ମାଙ୍କୁ ଦେଖିବା ପାଇଁ ଅଧିକରୁ ଅଧିକ ଭକ୍ତଙ୍କର ଭିଡ଼ ଲାଗୁଛି ବିଭିନ୍ନ ମଣ୍ଡପରେ।